ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ଆଜି କରଞ୍ଜିଆଠାରେ ଦୁଇଟି କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଜନଶୁଣାଣି କାର୍ଯ୍ୟକ୍ରମରେ ଆସିଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପରିଦର୍ଶନ କେନ୍ଦ୍ରକୁ ଉଦ୍ଘାଟିତ କରିବା ସହିତ ଏକ ଭିଭିପ୍ୟାଟ୍ ମୋବାଇଲ ଗାଡ଼ିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। 2024କୁ ଆଖି ଆଗରେ ରଖି ସାଧାରଣ ନିର୍ବାଚନ ଥିବାରୁ ମୋବାଇଲ ଗାଡ଼ିଟି ପ୍ରତ୍ୟେକ ପଞ୍ଚାୟତକୁ ଯାଇ ନୂତନ ଭୋଟରମାନଙ୍କୁ ସଚେତନ କରାଇବା ସହିତ ଇଭିଏମ୍ ମାଧ୍ୟମରେ ନିଜ ମତ ସାବ୍ୟସ୍ତ କରିବେ, ସେ ବିଷୟରେ ଗ୍ରାମକୁ ଗ୍ରାମ ବୁଲି ଜଣାଇବେ ଇଭିଏମ୍ ମାଧ୍ୟମରେ କେମିତି ଭୋଟ ଦିଆଯାଏ। ପରେ ପରେ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର କାର୍ଯ୍ୟାଳୟ ପରିସରରେ ଏକ ଆଦିବାସୀ ମ୍ୟାଟ୍ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ନିର୍ମାଣ ଖାଦ୍ୟ ହେଉ କି ବନ୍ୟଜାତ ଦ୍ରବ୍ୟ ହେଉ କିମ୍ବା ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜର ବ୍ରାଣ୍ଡ କରି ଏହି ଆଦିବାସୀ କେନ୍ଦ୍ରରେ ବିକ୍ରି କରିପାରିବେ। ଏହି ଆଦିବାସୀ ମ୍ୟାଟ୍ରେ ଏହି ବିକ୍ରି କରାଯିବାର ବ୍ୟବସ୍ଥା ପାଇଁ ଆଦିବାସୀ ମ୍ୟାଟ୍ କେନ୍ଦ୍ରଟି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ ଦେବଯାନୀ ଭୂୟାଁ, ସହଜିଲ୍ଲାପାଳ ନିହାରଞ୍ଜନ ସେଠୀଙ୍କ ସମେତ ଉଭୟ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।